ରାଜଧାନୀରେ ବଢୁଛି ଅପରାଧ। ନାଇଟ୍ କର୍ଫ୍ୟୁରେ ଗାଡ଼ି ଧକ୍କାକୁ ନେଇ ଗଡ଼ିଲା ମୁଣ୍ଡ। ଖଣ୍ଡଗିରି ରଘୁନାଥ ନଗରରେ ଯୁବକଙ୍କୁ ଘରୁ ଡାକି ନେଇ ବିଭତ୍ସ ହତ୍ୟା। ସେପଟେ ହାଇ ପ୍ରୋଫାଇଲ ଏଟିଏମ୍ ଲୁଟେରାଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍। ଟ୍ୱିନ୍ ସିଟିର 11ଟି ଏଟିଏମ୍ରୁ ଷ୍ଟିଲ୍ ବୋତଲ ଲଗାଇ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଋଣ ନେଣଦେଣକୁ କେନ୍ଦ୍ର କରି ବିଭତ୍ସ କାଣ୍ଡ। ସୁଧ ଟଙ୍କା ମାଗିବାରୁ କନ୍ଦରପୁର କଲେଜ ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଅନ୍ଧାରରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ଦୁର୍ବୃତ୍ତ। ଅଭିଯୁକ୍ତ ଗିରଫ, ଜେରା କରୁଛି ପୋଲିସ। କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଟିକା କେନ୍ଦ୍ରରେ ଠେଲାପେଲା, ଟିକା ପାଇଁ ଲହୁଲୁହାଣ, ଏକାଧିକ ମହିଳା ଆହତ। ଆଶଙ୍କା ଭିତରେ ମୁକାବିଲା। ଥାର୍ଡ ୱେଭ୍ ଆସୁଥିବା ବେଳେ ଭୁବନେଶ୍ୱର ଉପକଣ୍ଠ ସ୍କୁଲରେ କୋଭିଡ କେୟାର ସେଣ୍ଟର ବନ୍ଦ। ଲିଙ୍ଗିପୁର ଜମାଦେବୀ ସରକାରୀ ସ୍କୁଲରେ ନାହିଁ ବିକଳ୍ପ ବ୍ୟବସ୍ଥା। ପାଠପଢ଼ା ଆରମ୍ଭ ହୋଇଥିବାରୁ କେମିତି ହେବ ମହାମାରୀ ମୁକାବିଲା? ଆଜି ଜନ୍ମ ନେବେ ଭଗବାନ କୃଷ୍ଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ ହେଉଛି। କୃଷ୍ଣ ଲୀଳାର ବିଭିନ୍ନ ବେଶ। ମଠଗୁଡ଼ିକରେ ଉତ୍ସବର ପରିବେଶ। କଟକଣା ଯୋଗୁଁ ମନ୍ଦିର ବନ୍ଦ। ପତିତପାବନଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଭକ୍ତ। ଶାରଦୀୟ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ। କୁଆଖାଇ ନଦୀ ପଠାରୁ ପୂଜାର୍ଚ୍ଚନା କରି ମାଟି ଉଠାଇଲା ରାଜଧାନୀ ଶାନ୍ତି କମିଟି। ମାଟିରେ ମିଳିବ ଅଷ୍ଟମୂର୍ତ୍ତିକା, ତିଆରି ହେବେ ମୃଣ୍ମୟୀ ମୂର୍ତ୍ତି। କୃଷ୍ଣଙ୍କ ଧରାବତରଣ ପାଇଁ ରାଜଧାନୀ ଇସ୍କନ ମନ୍ଦିରରେ ପୂଜାର୍ଚ୍ଚନା।